ଥାନା ଆଗରେ ମାକୁ ଖୋଜୁଛି ଛୁଆ। 2 ମାସର ଛୁଆଠାରୁ ମାକୁ ଅଲଗା କରିଦେଇଛି ମଣିଷ। ମା ତଳି ଖାଇଦେଲା ବୋଲି 4 ଦିନ ହେଲା ଛୁଆ ଏକା ହୋଇଯାଇଛି। ଜମି ମାଲିକ ମାକୁ ନେଇଯାଇଛି। ଏପଟେ ଛୁଆ ଖିଆପିଆ ଛାଡ଼ି ଦେଇଛି। ଥାନା ଆଗରେ ଠିଆ ହୋଇ ଖାଲି ରଡ଼ି ଛାଡୁଛି। ବିକଳ ହେଇ ମାକୁ ଡାକୁଛି ଆଉ ଖୋଜୁଛି, କାଳେ କିଏ ତା ଡାକ ଶୁଣିବ, ମାକୁ ଫେରେଇଦବ। ହେଲେ ଏ ନିଷ୍ଠୁର ମଣିଷ କାନରେ ପଡୁନି କଅଁଳ ବାଛୁରୀଟିର ଡାକ। ପାଟି ଖୋଲି କିଛି କହିପାରୁନଥିବା ବାଛୁରୀଟିଏ ମାକୁ ଫେରି ପାଇବା ଆଶାରେ ଏବେ ଥାନାକୁ ଆସିଛି।
ଗାଈ 3-4 ଦିନ ହେଲାଣି ବାନ୍ଧିକି ରଖିଛନ୍ତି ଗେଲପୁର, ଛାଡ଼ୁନାହାନ୍ତି। 2 ମାସର ବାଛୁରୀ, ଆମ ଗେଲପୁର ସନା ଜେନା ବୋଲିକି। ମୁଁ ଗାଈ ବିଲରେ ବାନ୍ଧିଥିଲି, ସେ ଗାଈ ବିଲରୁ ଫିଟିଛି କି କ'ଣ କି ଫିଟେଇକି ନେଇଛନ୍ତି ମୁଁ ଜାଣିନି। ଗାଈ ଆଣିତେ ଗଲା ବେଳକୁ ଗାଈ ନାହିଁ ତ ମୁଁ ଦୌଡ଼ି ନେଇକି ଆସିନି। ତାପରେ ଖୋଜିଛି, ଶନିବାରଟା ପୁରା ଖୋଜିଛି। ଖୋଜି ସାରିଲା ପରେ ରବିବାର ଦିନ ଖବର ପାଇନି ଗାଈ ମାନେ ତାଙ୍କର ବାନ୍ଧିଛନ୍ତି ବୋଲି ସନା ବୋଲିକି। ସେଇଠୁ ତାଙ୍କ ପୁଅ ନମ୍ବର ଜଣଙ୍କ କତିରୁ ଆଣିନି, ଆଗରୁ ଥିଲା ମୋ କତିରେ ତାଙ୍କ ପୁଅ ନମ୍ବର, ଫୋନ୍ କନି। ଫୋନ୍ କଲା ପରେ ତାଙ୍କ ପୁଅ କହିଲେ ଯେ 2000 ଟଙ୍କା ଦିଅ, ଆମେ ତୁମ ଗାଈକି ଦେଇଦେବୁ, ବହୁତ କ୍ଷତି କରିଛି। ମୁଁ 2000 ଟଙ୍କା ଦେଲା ପରେ ମୋ ଫୋନ୍ ଆଉ ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି କହିଲେ ଯେ ଆମେ ଆଉ ଗାଈ ଫେରେଇବୁନି।
ଏଭଳି ସ୍ପର୍ଶକାତର ଘଟଣା ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପରିସରରୁ ଆସିଛି। ଗ୍ରାମାଞ୍ଚଳ ଥାନା ନିକଟ ଗେଲପୁର ଗାଁର ପୂଜା ମଲ୍ଲିକଙ୍କ ଗାଈ 4 ଦିନ ତଳୁ ହଜିଯାଇଥିଲା। ବହୁ ଖୋଜାଖୋଜି ପରେ ଜଣାପଡ଼ିଲା ସେହି ଗାଁର ସନା ଜେନା ଗାଈଟିକୁ ବାନ୍ଧି ରଖିଛନ୍ତି। କାହିଁକି ଗାଈକୁ ଅଟକ ରଖିଛନ୍ତି ବୋଲି ପଚାରିବାରୁ ସନା କହିଥିଲେ ଗାଈ ଧାନ ତଳି ଖାଇଯାଇଛି, ତେଣୁ ତାକୁ ସେ ଅଟକ ରଖିଛନ୍ତି। 2000 ଟଙ୍କା ଦେଲେ ଗାଈକୁ ଛାଡ଼ିଦେବେ। ପୂଜା ଫୋନ୍ ପରେ 2000 ଟଙ୍କା ଦେଇଥିଲେ, ହେଲେ ଗାଈକୁ ଛାଡ଼ିଲେ ନାହିଁ, ବରଂ ପୁଣି 10,000 ଟଙ୍କା ଦାବି କଲେ। ବହୁ କାକୁତି ମିନତି କରିବା ପରେ ବି କଅଁଳ ବାଛୁରୀଟିର ମାକୁ ଛାଡ଼ିଲେ ନାହିଁ ସନା। ତେଣୁ ବାଛୁରୀକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୂଜା ମଲ୍ଲିକ।
ନ୍ୟାୟ ଚାହୁଁଛି ଯେ 4 ଦିନ ହେଲାଣି ମୋର ଯେତିକି କ୍ଷତି ହେଇଛି, ଗୋଟେ ଗାଭିନୀ ଗାଈ ଆଉ ଗୋଟେ ଦୂଳ ଗାଈ ଯେଉଁ 8-10 କିଲୋ କ୍ଷୀର ଦିଏ, ଆଉ କ୍ଷତି ହେଇଛି। ଆଉ ଯେଉଁ 4 ଦିନ ଗୋଟେ କଅଁଳ ଶିଶୁଗତର ତା ମାଆକୁ ଛଡ଼େଇକି ରଖିଛନ୍ତି, ସେତି ମାନେ ମୋ କ୍ଷତିପୂରଣ ସେ ପୂରଣ କଲେ ମୁଁ ଯାଇକି ଇଏ କରିବି।
କେଇ ବିଡ଼ା ଧାନତଳି ପାଇଁ ନିଷ୍ଠୁର ହୋଇଯାଇଛନ୍ତି ଜଣେ ବ୍ୟକ୍ତି। ମଣିଷ ପଣିଆକୁ ହରାଇ ଗୋଟିଏ 2 ମାସର ଛୁଆଠାରୁ ତା ମାକୁ ଅଲଗା କରିଦେଇଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.